ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଗୋଟେ ପୁରାତନ କାହାଣୀ, ରାଜାଙ୍କୁ ଠିକଣା ଜବାବ। ପରିବେଷଣ ପରଶୁରାମ ବେହେରା। ମାଘ ମାସ ଅଧାଅଧି, ଆମ୍ବ ଗଛ ସବୁ ବଉଳରେ ଭାଙ୍ଗି ପଡ଼ୁଛି, ମହକରେ ଚାରିଆଡ଼େ ଫାଟି ପଡ଼ୁଛି। ରାଣୀ ହଂସପୁରର ବଗିଚାରେ ରାଣୀ ଦୋଳି ଖେଳୁଛନ୍ତି। ଏହି ସମୟରେ ଗୋଟିଏ ହଳଦୀ ବସନ୍ତ ଆମ୍ବ ଡାଳରେ ବସି ରାବ ଦେଲା। ରାଣୀ ତା ଆଡ଼କୁ ଚାହିଁ ମନେ ମନେ କ'ଣ ଭାବି ରାଜାଙ୍କୁ ଡାକି ଆଣିବାକୁ ମୁଦିଶୁଲିକୁ ପଠାଇଲେ। ରାଜା ଆସି ପହଞ୍ଚିବାରୁ ରାଣୀ କହିଲେ, ଆମ ରାଇଜରେ ଯେତେ ଜାତିର ଚଢ଼େଇ ଅଛନ୍ତି ସମସ୍ତଙ୍କଠାରୁ ଦୁଇ ଦୁଇଟା କରି ପର ଆଣିବ, ଦୁଇଟି ଟୋପି ତିଆରି ହେବ। ଗୋଟିଏ ତୁମେ ପିନ୍ଧିବ, ଗୋଟିଏ ମୁଁ ପିନ୍ଧିବି। ସାଙ୍ଗ ହୋଇ ବସି ଦୋଳି ଖେଳିବା। ରାଜା ତ ରାଣୀଙ୍କ କଥାକୁ ତଳେ ପକାନ୍ତି ନାହିଁ। ଆଚ୍ଛା ହେଉ ବୋଲି କହି ହସ ହସ ମୁହଁରେ ଚାଲିଗଲେ। ସାଙ୍ଗେ ସାଙ୍ଗେ କଟୁଆଳକୁ ଡକାଇ ରାଜା ହୁକୁମ ଦେଲେ, ଆଜି ଆମ ରାଇଜରେ ସବୁ ବାଣୁଆଙ୍କୁ କହିଦିଅ ଯେ କାଲି ସକାଳୁ ସବୁ ଜାତି ଚଢ଼େଇରୁ ଗୋଟିଏ ଗୋଟିଏ ମାରିକରି ଆଣିବେ। ସମସ୍ତଙ୍କଠାରୁ ଦୁଇ ଦୁଇଟା ପର ନେଇ ଦୁଇଟା ଟୋପି କାଲି ସନ୍ଧ୍ୟା ପୂର୍ବରୁ ତିଆରି ହେବ। କଟୁଆଳ ଆଜ୍ଞା ମଣିମା ବୋଲି କହି ଚାଲିଗଲା। ଏକଥା ସନ୍ଧ୍ୟା ସୁଦ୍ଧା ସବୁ ଚଢ଼େଇଙ୍କ କାନରେ ବାଜିଲା। ତହିଁଆର ଦିନ ରାତି ପାହି ଆସୁଥାଏ। ସବୁ ଚଢ଼େଇ ଯାକ ଆସି ରାଜାଙ୍କ ପହଡ଼ ଘରର ଝରକା ପାଖରେ କେଁ କଟର ହେବାକୁ ଲାଗିଲେ। ରାଜାଙ୍କର ପହଡ଼ ଭାଙ୍ଗିଗଲା। ରାଜା ପହଡ଼ ଫିଟାଇ ଦେଖନ୍ତି ତ ହଜାର ହଜାର ଚଢ଼େଇ ଆସି ରୁଣ୍ଡ ହୋଇଛନ୍ତି। ସେ ସମୟରେ ଚଢ଼େଇମାନେ କଥା କହିପାରୁଥିଲେ। ରାଜା ପଚାରିଲେ, ତୁମେ ସବୁ କାହିଁକି ଏଠାରେ ଗୋଳ କରୁଛ? ଭଦଭଦଳିଆ ଚଢ଼େଇ କହିଲା, ମୁଣିମା, କାଲି ସନ୍ଧ୍ୟାରୁ ଛାମୁକର ହୁକୁମ ଶୁଣି ଆମେ ସମସ୍ତେ ଡକାଡକି ହୋଇ ଆସିଛୁ। ଅକାରଣରେ ଆମ ସମସ୍ତଙ୍କୁ ମାରିବେ କାହିଁକି? ସମସ୍ତଙ୍କଠାରୁ ଦୁଇ ଦୁଇଟି ପର ଉପାଡ଼ି ନେଇ ଆମକୁ ଛାଡ଼ି ଦିଅନ୍ତୁ। ରାଜାଙ୍କ ମନକୁ କଥାଟା ପାଇଲା। ରାଜା ବେବର୍ତ୍ତାଙ୍କୁ ଡାକି ସବୁ ଚଢ଼େଇଙ୍କଠାରୁ ଦୁଇ ଦୁଇଟି ପର ନେଇ ଶୀଘ୍ର ଟୋପି ତିଆରି କରିବାକୁ ହୁକୁମ ଦେଲେ। ସନ୍ଧ୍ୟାକୁ ରାଜା ଆସି କାରିଗରମାନଙ୍କୁ ପଚାରିଲେ, ଟୋପି ତିଆରି ହେଲା? କାରିଗରମାନେ କହିଲେ, ସବୁ କାମ ସରିଲାଣି, କେବଳ ଚିତ୍ରଭୈରବ ଚଢ଼େଇ ଆସିନାହିଁ। ତାରି ପର ଦେଲେ ଟୋପିର ଆଗ ମୁହାଣ୍ଡରେ ଲାଗିବ। ଚାହିଁ ଚାହିଁ ସନ୍ଧ୍ୟା ହେଲା, ଆମର ଆଉ ଚାରା କ'ଣ? ରାଜା ରାଗିଯାଇ ସଙ୍ଗେ ସଙ୍ଗେ କଟୁଆଳକୁ ଡାକି କହିଲେ, ଏମିତି କଥା, ସାର୍ ଚଢ଼େଇଟା ଆମ କଥାକୁ ଅବଜ୍ଞା କଲା। ବଡ଼ି ଭୋରୁ ବଣୁଆମାନଙ୍କୁ ପଠାଇ ତାକୁ ମାରିକରି ଆଣ, ନହେଲେ ସମସ୍ତଙ୍କର ମୁଣ୍ଡକାଟ ହେବ। ତା ପରଦିନ ପୂର୍ବ ଦିଗରେ ସିନ୍ଧୁରା ଫାଟିଲା ବେଳକୁ ଚିତ୍ରଭୈରବ ଆସି ରାଜାଙ୍କ ଝରକା ପାଖରେ କେଁ କଟର ହେଲା। ରାଜାଙ୍କର ପହଡ଼ ଭାଙ୍ଗିଗଲା। ରାଜା ଝରକା ଫିଟେଇ ପଚାରିଲେ, କିଏ ରେ? ଚିତ୍ରଭୈରବ କହିଲା, ଆଜ୍ଞା, ମୁଁ ଚିତ୍ରଭୈରବ। ଚିତ୍ରଭୈରବକୁ ଦେଖୁ ଦେଖୁ ରାଜା ରାଗରେ ନିଆଁବାଣ ହୋଇଗଲେ ଓ କହିଲେ, ତୁଟା ଭାରି ବଦମାସ। କାଲିଠାରୁ ଟୋପି ଅଧା ହୋଇ ପଡ଼ିଛି। ରାଣୀ ମନ ଦୁଃଖରେ ମୋତେ କଥା କହୁନାହାନ୍ତି। ସମସ୍ତେ ଆସିଲେ, ତୋର ଖାତର ହେଲା ନାହିଁ। ଏକଥା ଶୁଣି ଚିତ୍ରଭୈରବ କହିଲା, ମୁନିମା, ମୋର ସବୁ ଦୋଷ ମାଫ କରନ୍ତୁ। ମୁଁ 3 ଦିନ ହେଲା ବସାରେ ନଥିଲି, ଲାକ୍ଷାଦ୍ୱୀପକୁ ଯାଇଥିଲି। ଏହି ପାଆନ୍ତାରେ ବସାରେ ପହଞ୍ଚିବା ମାତ୍ରେ ଛାମୁକର ଆଜ୍ଞା ଶୁଣି ଅଖିଆ ଅପିଆ ଧାଇଁଛି। ରାଜା ପଚାରିଲେ, ଲକ୍ଷାଦ୍ୱୀପ କେଉଁଠି? ତୁ ସେଠାକୁ କାହିଁକି ଯାଇଥିଲୁ? ଆଜ୍ଞା, ଛାମୁ ଯେପରି ମଣିଷମାନଙ୍କ ମଧ୍ୟରେ ରାଜା, ଆମ ଚଢ଼େଇମାନଙ୍କ ମଧ୍ୟରେ ସେହିପରି ଜଣେ ରାଜା ଅଛନ୍ତି। ସେ କ୍ଷୀର ସମୁଦ୍ର ମଧ୍ୟରେ ଲାକ୍ଷାଦ୍ୱୀପରେ ରୁହନ୍ତି। ମାଘ ମାସରେ ମୋ ପରି ବଛା ବଛା ଚଢ଼େଇମାନଙ୍କର ସେଠାକୁ ଯିବାକୁ ଡାକରା ପଡ଼େ। ଆମେ ସବୁ ଯାଇ ଠୁଳ ହେଉଁ, ନାନାଦି ନିଶାପ ପଡ଼େ। ରାଜା ହସିକରି ପଚାରିଲେ, ମଲା, ଚଢ଼େଇମାନଙ୍କର ଗୋଟେ କି ନିଶାପ ମ? ଚିତ୍ରଭୈରବ ମୁଣ୍ଡ ନୁଆଇଁ କରି କହିଲା, ଆଜ୍ଞା, ଚଢ଼େଇମାନଙ୍କର ତ ଗାଁ ଗଣ୍ଡା ଜମିବାଡ଼ି ନାହିଁ ଯେ ସେ ବିଷୟରେ ନିଶାପ ହେବ। ଚଢ଼େଇ ରାଜା ସବୁଥର ସଭାରେ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରନ୍ତି, ତାରି ଉପରେ ନିଶାପ ଚାଲି ଶେଷରେ କଥାଟା ଠିକ୍ ହୁଏ। ଏକଥା ଶୁଣି ରାଜାଙ୍କ ମନରେ ଭାରି କୌତୂହଳ ହେଲା। ପଚାରିଲେ, ଏଥର କ'ଣ ସବୁ ନିଶାପ ହେଲା, କହିଲ ଭଲା ଟିକିଏ ଶୁଣିବା। ଚିତ୍ରଭୈରବ ପୂର୍ବପରି ମୁଣ୍ଡ ନୁଆଇଁ କହିଲା, ଆମ ଚଢ଼େଇ ରାଜା ପଚାରିଲେ, ଏ ଦୁନିଆରେ ପୁରୁଷ ବେଶୀ ନା ସ୍ତ୍ରୀ ବେଶୀ? ରାଜା ପଚାରିଲେ, କ'ଣ ପୁଣି ଠିକ୍ ହେଲା? ଚିତ୍ରଭୈରବ କହିଲା, ନା ମ, ଆମ ଚଢ଼େଇଆ ନିଶାପ କ'ଣ ଛାମୁ ଶୁଣିବା ହେବେ? ରାଜା କହିଲେ, ହଁ ଶୁଣିବି, କହ। ଚିତ୍ରଭୈରବ କହିଲା, କେତେ କହିଲେ ସ୍ତ୍ରୀ ବହୁତ, କାରଣ ଅନେକ ବିଧବା ଅଛନ୍ତି, ଆଉ କେତେକ ଅବିବାହିତା ଅଛନ୍ତି। ପୁଣି କେତେକ କହିଲେ, ନା ନା, ପୁରୁଷ ବହୁତ, କେତେକ ପୁରୁଷ ଅଭିଆଡ଼ା ହେଇ ରହିଛନ୍ତି ଓ ଆହୁରି କେତେକ ବାବାଜୀ ହୋଇଯାଇଛନ୍ତି। ପୁଣି କେତେକ କହିଲେ, ବିଧି ବିଧାତା କ'ଣ ଅନ୍ଧ? ସେ ଯେତିକି ପୁରୁଷକୁ ସେତିକି ସ୍ତ୍ରୀ ଜନ୍ମ ଦେଇଛନ୍ତି। ବାର କଥା ଏମିତି ଉଠିଲା। ଶେଷରେ ସ୍ଥିର ହେଲା ଯେ ସ୍ତ୍ରୀ ସଂଖ୍ୟା ଅଧିକ, କାରଣ ପୁରୁଷ ଗୋଟିକୁ ସ୍ତ୍ରୀ ଗୋଟିଏ କରି ବିଧି ବିଧାତା ଜନ୍ମ ଦେଇଛନ୍ତି। ମାତ୍ର ଯେଉଁ ପୁରୁଷ ଗୁଡ଼ାକ ସ୍ତ୍ରୀ ବୁଦ୍ଧିରେ ପଡ଼ି ବାର ଖାମଖିଆଲି କଥା କରି ପକାନ୍ତି, ସ୍ତ୍ରୀର ଆଜ୍ଞାକୁ ତଳେ ପକାନ୍ତି ନାହିଁ, ସେମାନେ ହେଲେ ମାଇପି ବୋଲା। ସେ ପୁରୁଷ ପୁରୁଷ ନୁହନ୍ତି, ତାଙ୍କୁ ସ୍ତ୍ରୀ ଲୋକ ବୋଲି ଗଣିବାକୁ ହେବ। ଏଥିଯୋଗୁଁ ଏ ସଂସାରରେ ସ୍ତ୍ରୀ ବହୁତ ବୋଲି ଠିକ୍ ହେଲା। ରାଜା ଏ କଥା ଶୁଣି ଘଡ଼ିଏ ଗୁମ୍ ଖାଇ କଥାଟାକୁ ମନରେ ଭାବିଲେ। କଥାଟା ତାଙ୍କରି ଆଡ଼କୁ ଢଳୁଛି। ସେ ତ ରାଣୀଙ୍କ କଥାରେ ପଡ଼ି ଚଢ଼େଇମାନଙ୍କୁ ମାରିବା ପାଇଁ ଆଦେଶ ଦେଇଥିଲେ। ଏଣୁ ଚିତ୍ରଭୈରବ କହିବା ଅନୁସାରେ ସେ କ'ଣ ମାଇପି ବୋଲା? ଅସମ୍ଭବ। ସେ ରାଗତମତମ ହୋଇ କହିଲେ, ଆରେ ଚିତ୍ରଭୈରବ, ଏବେ ତୁ ଯା, ତୋର ଆଉ ପରଦବା ଦରକାର ନାହିଁ। ଏକଥା ଶୁଣି ଚିତ୍ରଭୈରବ ମନ ଖୁସିରେ ତା ବସାକୁ ଫେରିଗଲା। ଆଉ ରାଜା କାରିଗରମାନଙ୍କୁ ଡକାଇ କହିଲେ, ଟୋପିର ଆଗ ମୁହଣ୍ଡରେ ଆଉ ଚିତ୍ରଭୈରବର ପରଦବା ଦରକାର ନାହିଁ, ଗୋଟିଏ ଗୋଟିଏ ମୟୂର ଚନ୍ଦ୍ରିକା ଆଣି ଖଞ୍ଜି ଦିଅ। ଏବେ ମୟୂର ଚନ୍ଦ୍ରିକା ଖଞ୍ଜାଯାଇ ଟୋପିମାନ ତିଆରି ହେଲା। ରାଜା ତାଙ୍କ ପ୍ରିୟ ରାଣୀକୁ ନେଇ ଟୋପି ଉପହାର ଦେଲେ। ଆଉ ଚିତ୍ରଭୈରବ ତାର ଚତୁରପଣିଆ ଯୋଗୁଁ ନିଜ ଜୀବନକୁ ରକ୍ଷା କଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।